ରାଗ ବ୍ରହ୍ମଚଣ୍ଡାଳ। ସେ ମୁହୂର୍ତ୍ତରେ ସତରେ ତ କିଛି ଜାଣି ହୁଏନି, କିନ୍ତୁ ସେ ମୁହୂର୍ତ୍ତ ଚାଲିଯିବା ପରେ ମନେ ପଡ଼ିଯାଏ, ଆଃ, କେତେ ବଡ଼ ଭୁଲ କରିଦେଲି। କେନ୍ଦ୍ରାପଡ଼ାରେ ଘଟିଯାଇଛି ଅଭାବନୀୟ ଘଟଣା। ସ୍ୱାମୀ ଆତ୍ମହତ୍ୟା କରିବା ପରେ ସ୍ତ୍ରୀ ଖାଇ ଦେଇଛନ୍ତି ବିଷ। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଟାଉନ ବଳରାମପୁର ଗାଁରେ ଭଡ଼ା ଘରେ ରହିଥିବା ଡାକ୍ତର ମନୋଜ ବାସନ୍ତିଆ ଆଉ ତାଙ୍କ ସ୍ତ୍ରୀ ଭଡ଼ା ଘରେ ରହୁଥିଲେ। ଦୀର୍ଘ ଦିନ ହେବ ସେମାନଙ୍କ ଭିତରେ ଲାଗିଥିଲା ପାରିବାରିକ ବିବାଦ। କିନ୍ତୁ ଆଜି ମନୋଜ ଭଡ଼ା ଘରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ମନୋଜଙ୍କ ପତ୍ନୀ ବିଷ ଖାଇ ଦେଇଥିଲେ। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ଦମ୍ପତିଙ୍କର ଗୋଟିଏ ବର୍ଷକର ପୁଅ ଆଉ ଗୋଟିଏ 5 ବର୍ଷର ଝିଅଟିଏ ଅଛି। ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ସ୍ଥାନୀୟ ଅଞ୍ଚଳରେ। ପୋଲିସ ପହଞ୍ଚି ତଦନ୍ତ ତ କରୁଛି, ହେଲେ ସବୁକିଛି ହାତରୁ ଚାଲିଯାଇଛି।
କାହିଁକି ମୋ ସ୍ୱାମୀ ସୁସାଇଡ଼ କରିଦେଲେ? ସେ ମୋତେ କହିଲେ, ତାଙ୍କ ବୋଉ ଆଉ ମୁଁ ସାଙ୍ଗରେ ଆମେ ତିନି ଜଣ ରହୁଥିଲୁ। ସେ ତାଙ୍କ ବୋଉକୁ କହିଲେ, ତୁ ଯା ଟାଙ୍ଗି, ମୋର ଡିସଚାର୍ଜ ପେପର୍ ଆଣିବୁ। ସେ ପଳେଇଲେ। ତାପରେ ମୋତେ କହିଲେ, ଯା ତୁ ପଟ୍ଟାମୁଣ୍ଡେଇ। ମୁଁ କହିଲି, ନାଇଁ, ମୁଁ ଯିବିନି। ନା, ତୁ ଯା, ପୁଅକୁ ନେଇକି ଆସିବୁ, ସେ ତା ଦେହ ଭଲ ନାହିଁ। ମୁଁ କହିଲି, ତାପରେ ବାଟରେ ଥରେ ଫୋନ୍ କଲି। ଫୋନ୍ କଲା ପରେ ଉଠେଇଲେ। ମୁଁ କହିଲି, ଆଉ କ'ଣ କରୁଛ? ନା, ଟିଭି ଦେଖୁଛି। ତାପରେ ଆଉ 15 ମିନିଟ୍ ଛାଡ଼ିକିରି ଯେତେ ଫୋନ୍ କଲି, ଯେତେ ଫୋନ୍ କଲି, ଉଠେଇଲେନି। ଯେତେବେଳେ ଆସିକି ପହଞ୍ଚିଲି, କବାଟ ବନ୍ଦ ଥିଲା। ଭିତରୁ ଠେଲି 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 ଗୋଟେ ଧକ୍କା ମାଇଲି, କବାଟ ଖୋଲିଗଲା। ଆସିକି ଦେଖିଲା ବେଳକୁ ଡଉରା ଦେଇ ଦେଇଛନ୍ତି, ଆଉ ନାହାନ୍ତି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଆଉ ମୁଁ କ'ଣ କରିବି ଜୀବନରେ?
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।